ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ। 7000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ଭିଜିଲାନ୍ସ ହାତରେ। କରଞ୍ଜିଆ ଟ୍ରେଜେରି ଅଫିସରେ ଅଗ୍ନିକାଣ୍ଡ, ଜଳିଗଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର, କାରଣ ଅସ୍ପଷ୍ଟ। ଏବଂ ସରିଲା ମାନବୀୟ କଲ୍ୟାଣ କାର୍ଯ୍ୟ ପାଇଁ ସମ୍ମାନ ପ୍ରଦାନ ସମାରୋହ। ମଞ୍ଚରେ କଳାକାରଙ୍କ ନୃତ୍ୟ ପରିବେଷଣ କରିଲା ଦର୍ଶକଙ୍କୁ ମୁଗ୍ଧ। ଏବେ ସମ୍ପୂର୍ଣ୍ଣ ଖବର। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ। 7000 ଟଙ୍କା ଲାଞ୍ଚ ନେବାବେଳେ କାବୁ କଲା ବଲାଙ୍ଗୀର ଭିଜିଲାନ୍ସ। ପିଓଏସ୍ ମେସିନ୍ ପାଇଁ ପଣ୍ଡକିଟାଲାରୁ ଦୁର୍ଯ୍ୟୋଧନ ବାରିକଙ୍କଠାରୁ ନେଉଥିଲେ ଲାଞ୍ଚ। ସେହି ସମୟରେ ଅଚାନକ ବଲାଙ୍ଗୀର ଭିଜିଲାନ୍ସ ବିଭାଗ ଝାମ୍ପିଥିଲେ। କୃଷି ଅଧିକାରୀଙ୍କ ହାତୀଶାଳପଡ଼ା ଘରେ ଛାନଭିନ କଲାବେଳେ କିଛି ନଥିପତ୍ର ସହ ଏକ ପ୍ୟାକେଟ୍ ଗଞ୍ଜେଇ ମଧ୍ୟ ପାଇଛି ଭିଜିଲାନ୍ସ ବିଭାଗ। କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀଙ୍କୁ ଭିଜିଲାନ୍ସ ବିଭାଗ ଅଫିସରେ ଅଧିକ ପଚରାଉଚରା କରୁଛି। ଚାଷୀଙ୍କଠାରୁ ବାରମ୍ବାର ଲାଞ୍ଚ ନେଉଥିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ରହିଥିଲା।
ସେ Himanshu Shekhar Padhi, district agriculture officer, agriculture district officer, ସେ ବଲାଙ୍ଗୀର, ତାଙ୍କର ଆଜି ଲାଞ୍ଚ ନେବା ବେଳେ 7000 ଟଙ୍କା ଟ୍ରାପ୍ ହେଇଛି।
ସାର୍, କାହାଠୁ ନେଉଥିଲେ, କ'ଣ ପାଇଁ ନେଉଥିଲେ?
ଦୁର୍ଯ୍ୟୋଧନ ବାରିକ ବୋଲି ଜଣେ ଫର୍ଟିଲାଇଜର ଲାଇସେନ୍ସି ଅଛନ୍ତି, ତାଙ୍କ ଥ୍ରୁ।
ଇଓ ନା ନେଇ ଜାନି ଆଜ୍ଞା, ପାଢ଼ୀ ବୋଲିକରି ଜାନିଛେଁ, ଟାଇଟେଲଟା ଜାନିଛେଁ। ବୋଇଲେ 10,000 ଆନିକରି ଆସିବୁ ଆର୍ ତୋର ମେସିନ୍ଟା ନେଇଯିବୁ ବୋଇଲା। ଯେତେବେଳକେ ଦେଖିଲି ମୁଇଁ ଯେ 10,000 ତ ମୋର୍ ପାଖେ ପଇସା ନାଇଁନ, କେନ୍ତା କର୍ମି? ମୁଇଁ ତ ଲାଇସେନ୍ସ କରିଛେଁ, 15,000 ଟଙ୍କା ଆଗ ଦେଇଛେଁ, ଆର୍ ଇହାଦେ ମୋର୍ ଠାନେ ପଇସା ତ ନାଇଁନ, କାଣା କର୍ମି ବୋଲିକରି ମୁଇଁ ବିଚାର କଲି। ଆରୁ ମୁଇଁ ଦିନେ ଟିଭିରେ ଦେଖିଥିଲି ଆଜ୍ଞା, ଭିଜିଲାନ୍ସ ଅଫିସର ମାନେ ଲାଞ୍ଚ ନେଲେ ତାହାକେ ଦଣ୍ଡିତ କରାହେସି ବୋଲିକରି ଶୁଣିଥିଲି। ସେଥିର୍ଲାଗି ମୁଇଁ ଭିଜିଲାନ୍ସ ଅଫିସ୍କେ ଆସିକରି ଯୋଗାଯୋଗ କରିକରି ଏଇ ଜିନିଷ ମୁଁ କଲି ଆଜ୍ଞା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରଞ୍ଜିଆ ଟ୍ରେଜେରି ଅଫିସରେ ଅଗ୍ନିକାଣ୍ଡ। ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବହୁ କମ୍ପ୍ୟୁଟର ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ଭୋର 4ଟାରେ ନିଆଁ ଲାଗିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ କିପରି ଲାଗିଲା ଜଣାପଡ଼ିନଥିଲେ ବି ଏହା ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ସେଠାରେ 5ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ଥିବା ସତ୍ତ୍ୱେ କିପରି ନିଆଁ ଲାଗିଲା ତାହା ତଦନ୍ତ ସାପେକ୍ଷ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉତ୍କଳ ରଙ୍ଗମଞ୍ଚ ଜୟଦେବ ବିହାରରେ ସମ୍ପାଦନ ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମାନବୀୟ କଲ୍ୟାଣ ସେବାରତ୍ନ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ସୁଜିତ କୁମାର ଏମ୍ଓପି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ରଜତ କର, ଉମାନାଥ ମିଶ୍ର, ଲଳିତ କୁମାର ପଣ୍ଡା, ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମାନବୀୟ କଲ୍ୟାଣ କାର୍ଯ୍ୟ ନିମନ୍ତେ ବିଭିନ୍ନ ବର୍ଗର ଯଥା ଡାକ୍ତର, ସମାଜସେବା, ସାମ୍ବାଦିକତା, ରକ୍ତଦାନ କ୍ୟାମ୍ପ ପରିଚାଳନା, ପୋଲିସ, ଶ୍ରୀ ଜଗନ୍ନାଥଙ୍କ ସେବକ, ମହିଳା ହସ୍ତଶିଳ୍ପ ପ୍ରଶିକ୍ଷକ, ଗୁରୁମା ପଥର ମୂର୍ତ୍ତିର ପ୍ରମୋଟର ଓ ଅନ୍ୟାନ୍ୟ ମିଡିଆ କ୍ଷେତ୍ରରେ କାମ କରୁଥିବା ବହୁ ବ୍ୟକ୍ତି ଓ ମହିଳାଙ୍କୁ ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବରେ ସେବାରତ୍ନ ସମ୍ମାନରେ ସମ୍ବୋଧିତ କରାଯାଇଛି।
God comes again and again, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ। ଅଧର୍ମ ଆସୁଛି, ଅଧର୍ମ ବେଶୀ ଜୋରରେ ବଢୁଛି, ସେଇଥିପାଇଁ ସେବା କରିବା ଦରକାର ପଡୁଛି। ସିଏ ଯଦି ପିଲାମାନଙ୍କୁ କୋଳେଇ ନେଇଥାନ୍ତି, ପିଲାମାନେ ଆଉ ସେବା କରିବାକୁ ଦରକାର ପଡ଼ନ୍ତା। ନାରାୟଣ ଯାଇକି ଖୋଜନ୍ତି, ବୁଢ଼ା କୁଆଡ଼େ ଗଲା। ଅନାଥ ଆଶ୍ରମ କାହିଁକି କରିବେ? ସବୁ ଘରେ ଘରେ ହେଇଯାଆନ୍ତା।
ବହୁ ବନ୍ଧୁ ଓ ସହଯୋଗୀମାନଙ୍କୁ ହରେଇଛୁ। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଗତକାଲି ବି ଜଣେ ସାମ୍ବାଦିକ ବନ୍ଧୁ ଅରିନ୍ଦମ ଦାସ ଓଟିଭିର, ସିଏ ତାଙ୍କର କାର୍ଯ୍ୟ କରୁଥିବା ବେଳେ ଦେହତ୍ୟାଗ କରିଛନ୍ତି। ଆମର ଜଣେ ବହୁତ ବନ୍ଧୁ।
କାର୍ଯ୍ୟକ୍ରମରେ ପ୍ରଶାନ୍ତ ପାଢ଼ୀ, ଡକ୍ଟର ଶୁଭ ଦାସ, ଡକ୍ଟର ପ୍ରଜ୍ଞାନ ରାଉତରାୟ, ଯୋଗେଶ ଚନ୍ଦ୍ର ସ୍ୱାଇଁ, ଡକ୍ଟର ପୁଷ୍ପକ ସାମଲ, ଡକ୍ଟର ଆଲୋକ କାନୁନଗୋ, ଡକ୍ଟର ସନ୍ଦୀପ ଦାସ, ଡକ୍ଟର ବିଷ୍ଣୁ ମୋହନ ମହାନ୍ତି, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଉପସ୍ଥିତ ରହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମ ପରେ ନୃତ୍ୟ ପରିବେଷଣ କରାଯାଇଥିଲା ଓ ସଭା ଶେଷରେ ଭାରତର ଏକ ପାରମ୍ପରିକ ନୃତ୍ୟକୁ ମହିଳା କଳାକାରମାନେ ଅତ୍ୟନ୍ତ ଆକର୍ଷଣୀୟ ଶୈଳୀରେ ପରିବେଷଣ କରି ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ପରିପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭୁବନେଶ୍ୱର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ 106ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାର ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସହ ପ୍ରଭାରୀ ବିଜୟପାଲ ସିଂ ତୁମାର ପ୍ରମୁଖ ପଣ୍ଡିତ ଦୀନଦୟାଲଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାପରେ ଆୟୋଜିତ ସଭାରେ ସଭାପତି ସମାଜର ଦଳିତ ନିଷ୍ପେଷିତଙ୍କ ଉତ୍ଥାନ ଓ ଶେଷ ପାହାଚରେ ଥିବା ଦରିଦ୍ର ନାରାୟଣଙ୍କ ସେବା କରିବା ବିଜେପିର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଏଥିଲାଗି ଅନ୍ତ୍ୟୋଦୟ ଯୋଜନାର ଚିନ୍ତାଧାରାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାରୀ କରାଇବାର ପ୍ରୟାସ ଜାରି ରଖିଛି ବୋଲି କହିଥିଲେ। ପଣ୍ଡିତ ଦୀନଦୟାଲଙ୍କ ଅନୁଗାମୀ ଭାବେ କେନ୍ଦ୍ରର ସମସ୍ତ ଗରିବ କଲ୍ୟାଣ ଯୋଜନାଗୁଡ଼ିକର ସୁଫଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ଆମ ସମସ୍ତଙ୍କର ପ୍ରାଥମିକତା ଏବଂ ଏହା କରିପାରିଲେ ପଣ୍ଡିତଜୀଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି କହିଥିଲେ। କାର୍ଯ୍ୟକ୍ରମର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସୁରମା ପାଢ଼ୀଙ୍କ ସହ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ଦେଇ ଦୀନଦୟାଲ ଉପାଧ୍ୟାୟ ଜୟନ୍ତୀ 2021ରେ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଛାଡ଼ି ଯାଇଛି ଲଘୁଚାପ ଜନିତ ବର୍ଷା, କିନ୍ତୁ ଚାଷୀଙ୍କୁ ଦେଇଯାଇଛି ଦୁର୍ଦ୍ଦଶା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ବାଇବାଲି ପଞ୍ଚାୟତ ନାରଙ୍ଗୀପଲ୍ଲୀ ଓ ଢେପାଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ ଢେପାଗୁଡ଼ା ଓ ନାରଙ୍ଗୀପଲ୍ଲୀ ଗ୍ରାମ ଦେଇ କଳିଙ୍ଗ ନାଳଟି ବହିଯାଇଛି। ବର୍ଷା ଦିନ ହେଲେ ନାଳରେ ପାଣି ପ୍ରବଳ ବେଗରେ ବହି ଆସେ। ପାଣିର ପ୍ରଖରରେ ଚାଷୀମାନଙ୍କ ଚାଷ ଜମି କ୍ଷତି ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ କହିବା ଅନୁଯାୟୀ ତିତିଲି ବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ଏଭଳି ସମସ୍ୟାରେ ସମ୍ମୁଖୀନ ହୋଇ ଆସୁଛନ୍ତି। ଅନ୍ୟପଟେ ରୋଡ କାମ କରିଥିବା ଠିକାଦାର ନିର୍ମାଣ କରିଥିବା ପୋଲ ନିମନ୍ତେ ସେଠାକାର ଲୋକେ ମନା କରିବା ସତ୍ତ୍ୱେ ନାଳ ପାଖ ଥିବା ମାଟି କାଟି କାମରେ ଲଗାଇଥିଲେ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଥିବା ଚାଷୀ ଏବଂ ସ୍ଥାନୀୟ ଲୋକେ କହିବା ପରେ ମଧ୍ୟ ପୋଲଟିର ନିର୍ମାଣ କାର୍ଯ୍ୟ ସାରିବା ପରେ ଠିକାଦାର ନିଜର ଦାୟିତ୍ୱ ଠିକ୍ ସେ ଲିଭାଇ ନଥିବା ଅଭିଯୋଗ ହେବା ସହ ପାଣି ସମସ୍ୟା ଉପୁଜିଛି। ଏଥିପ୍ରତି ପ୍ରଶାସନ ସବୁ ଜାଣି ମଧ୍ୟ ଦୃଷ୍ଟି ଦେଉନାହିଁ ବୋଲି ଅଭିଯୋଗ ହେଉଛି। ଚାଷୀଙ୍କ ଏହି ଅଭିଯୋଗ ପ୍ରଶାସନ କେଉଁ ଭଳି ଅନୁକମ୍ପା ଦେଖାଇବ ଆଉ କେବେ ହେବ ଏହା ସମସ୍ୟାର ସମାଧାନ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ତିନିଗୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକ ମୋର୍ଚ୍ଚା ଆହ୍ୱାନ କ୍ରମେ ଗତକାଲି ତାଳଚେର କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସମସ୍ତ ସରକାରୀ ପ୍ରତିଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ଖଣି ଖଦାନ, ଟ୍ରେନ୍ ଓ ଯାନବାହନ ଚଳାଚଳ ବନ୍ଦ ଥିବାବେଳେ ଉପଜିଲ୍ଲାପାଳ ଓ ତହସିଲ ଅଫିସ ମଧ୍ୟ ବ୍ୟାଙ୍କ, ଦୋକାନ ବଜାର ଅନେକାଂଶରେ ବନ୍ଦ ରହିଥିଲା। ତାଳଚେର କଂଗ୍ରେସ ପୂର୍ବତନ ବିଧାୟକ ପ୍ରାର୍ଥୀ ସୁରୀ ବେହେରାଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଲୋଗାନମାନ ଦେଇ ଉପଜିଲ୍ଲାପାଳଙ୍କ ବ୍ଲକ ତହସିଲ ଅଫିସ ସମ୍ମୁଖରେ ପିକେଟିଂ କରିଥିଲେ। ଜିଲ୍ଲା କୃଷକ ସେଲ୍ ସଭାପତି ଦାଶରଥ, ଅନୁଗୁଳ ଜିଲ୍ଲା କଂଗ୍ରେସର ଉପସଭାପତି ପୂର୍ବତନ ନଗରପାଳ କେଶବ ଭୁତିଆ, ମାନସ ରଞ୍ଜନ ବାଇ, ବଜରଙ୍ଗ ଅଗ୍ରୱାଲ, ଗଣପତି ସାହୁ, ବାସୁଦେବ ସିଂ ଏହି କାର୍ଯ୍ୟକ୍ରମରେ ଜାତୀୟ କଂଗ୍ରେସ ବହୁ କର୍ତ୍ତାମାନେ ପ୍ରମୁଖ ସାମିଲ ଥିଲେ। ସେହିପରି କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର ଦାବି ସହ ଚାଷୀ ଓ ଶ୍ରମିକ ବିରୋଧୀ ନୀତି ବିରୋଧରେ ସଂଯୁକ୍ତ କୃଷକ ସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ସପକ୍ଷରେ ରାଜ୍ୟରେ କଂଗ୍ରେସ ସମେତ 7ଟି ବାମପନ୍ଥୀ ଦଳ ପକ୍ଷରୁ 21 ଦଫା ଦାବି ନେଇ ଭାରତ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ପାଳନ ଅବସରରେ କୋଇଡ଼ା ଖଣି ଅଞ୍ଚଳରେ ମଧ୍ୟ ଅଖଚକ ବନ୍ଦ ରହିଥିଲା। କୋଇଡ଼ା ସିପିଆଇଏମ୍, ସିଆଇଟିୟୁ, କଂଗ୍ରେସ, ଆଇଏନ୍ଟିୟୁସି ସଂଘ ଓ ଦଳ ପକ୍ଷରୁ କୋଇଡ଼ା ମୁଖ୍ୟ ଛକ, ଟେନ୍ସାକାଲ୍ଟା, ବରସୁଆଁ ପ୍ରମୁଖ ସ୍ଥାନମାନଙ୍କରେ ରାସ୍ତା ଅବରୋଧ କରି କର୍ମୀମାନେ ବ୍ୟାନର ପତାକା ସହିତ ବନ୍ଦ ପାଳନ କରାଯାଇଥିଲା।
କୋଇଲା ଖଣିରୁ କୋଇଲା ଚାଲାଣ ବନ୍ଦ ଅଛି, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଅଛି, କୋଇଲା ଖଣି କାର୍ଯ୍ୟାଳୟକୁ ବନ୍ଦ ଅଛି, ରାସ୍ତା ରେଲୱେ ସାଇଡ଼ିଂ ବନ୍ଦ ଅଛି, ରାସ୍ତାରେ ଟ୍ରକ୍ ଯୋଗେ କୋଇଲା ପରିବହନ ବା ଟ୍ରେନ୍ ଯୋଗେ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ ଅଛି। ଏଇ ଯେଉଁ ବନ୍ଦ ସଫଳତା ତାଳଚେର ଜନସାଧାରଣ ତଥା ଭାରତ ଦେଶବାସୀ ମଧ୍ୟ ଚାହିଁଲେନି ଯେ ମୋଦି ସରକାର ବିକି ଭାଙ୍ଗିକି ସବୁ କଳକାରଖାନାକୁ ଯେଉଁଭଳି ଭାବରେ ଘରୋଇକରଣ କରିଦେଉଛନ୍ତି, କୃଷକମାନଙ୍କ ମାରଣ ପାଇଁ ଯେଉଁ ଆଇନ ଆଣିଛନ୍ତି ତାକୁ ପ୍ରତିବାଦ କରି ଆଜି ଭାରତର ଜନସାଧାରଣ ଏକ ହେଇ ଉଠିଛନ୍ତି। ଆଗାମୀ ଦିନରେ ଏଥିପାଇଁ ବିଜେପିକି ଆଉ ଶାସନରେ ରଖିବା ପାଇଁ ଦେଶବାସୀ ଦେବେ ନାହିଁ। ଆଗାମୀ ଦିନରେ ନିଶ୍ଚୟ ଭାରତ ବର୍ଷରେ କଂଗ୍ରେସ ଦଳ ଶାସନ କରିବ, ଏଥିରେ ସନ୍ଦେହ।
ଏ ଯେଉଁ ଭାରତ ବନ୍ଦ ଡାକରା, ଏଠି କୃଷକର ଯେଉଁ ମାରଣା ନୀତିକୁ ନେଇ ଅତ୍ୟଧିକ ଯେଉଁ ତେଲ ଦାମ, ଗ୍ୟାସ୍ ଦାମ, ଏଠି ବେକାରୀ ନିଯୁକ୍ତି, ଏ ସବୁ ପ୍ରତ୍ୟେକ କ୍ଷେତ୍ରକୁ ନେଇକିନି ସମସ୍ତର ସହଯୋଗ ଓ ସମର୍ଥନ କଂଗ୍ରେସ ପ୍ରତି ରହିଛି।
ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ସହଯୋଗ ପାଇଛୁ। ଲୋକମାନଙ୍କର ଆଶା ଏବଂ ବିଶ୍ୱାସ ଆମ ପ୍ରତି ଅଛି। ମୋଦି ସରକାରଙ୍କର ଯେଉଁ ତାଲିବାନ ଶାସନ ଚାଲିଛି, ଦେଶବାସୀ ତାଙ୍କ ଉପରେ କ୍ଷୁବ୍ଧ ହେଲେଣି ଏବଂ ନବୀନ ସରକାରଙ୍କର ଯେଉଁ ଠକାମି ଚାଲିଛି, ପାଣି ସୁବିଧା ନାହିଁ କୌଣସି ପ୍ରକାର। ଦେଶବାସୀଙ୍କର ସ୍କୁଲ ଆଜି ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ସମସ୍ତେ ଅତିଷ୍ଠ ହୋଇଗଲେଣି ଏବଂ ପାଣି ସୁବିଧା, ଚାଷ କରିବା ପାଣିର ସୁବିଧା ନାହିଁ। ତେଣୁକରି ଆସନ୍ତା ସରକାର, ଆସନ୍ତା ବର୍ଷରେ ଏ ସରକାର ଚାଲିଯିବ।
ସୁନ୍ଦରଗଡ଼ କୋଇଡ଼ା ବ୍ଲକରୁ ପ୍ରମୀଳା ନାୟକ ଏବଂ ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Odisha nursing କର୍ମଚାରୀ ଆସୋସିଏସନ ପକ୍ଷରୁ କଳାହାଣ୍ଡି ବିଭାଗର ଏକ ପ୍ରେସମିଟ୍ ଆୟୋଜିତ ହୋଇଛି। ଏଥିରେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପୂର୍ବତନ କର୍ମକର୍ତ୍ତାମାନେ ଦାୟିତ୍ୱ ହସ୍ତାନ୍ତର କରୁନଥିବା ଅଭିଯୋଗ ହୋଇଛି। ତେବେ କଳାହାଣ୍ଡି ଜିଲ୍ଲା ଶାଖା ପୂର୍ବତନ କର୍ମକର୍ତ୍ତାମାନେ ଏଭଳି ମନୋଭାବକୁ ଓଡ଼ିଶା ନର୍ସିଂ କର୍ମଚାରୀ ଆସୋସିଏସନ ବିରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ 2017 ରାଜ୍ୟ ସେବିକା ନିର୍ବାଚନ ସଂଘର ନିର୍ବାଚନ ହୋଇଥିବା ବେଳେ 2 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। 2019ରେ ସେହି କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ହେଲେ କରୋନା ମହାମାରୀ ପାଇଁ ଆଗାମୀ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇପାରିନଥିଲେ। ଏହାରି ଭିତରେ ଚଳିତ ବର୍ଷ ଅଗଷ୍ଟ 25 ତାରିଖରେ ରାଜ୍ୟ ସଂଘର ସମସ୍ତ ଶାଖା ସଂଘକୁ ନେଇ ସାଧାରଣ ପରିଷଦ ବୈଠକ ଆୟୋଜିତ କରାଯାଇଥିଲା। ସେଠାରେ ପୂର୍ବତନ କର୍ମକର୍ତ୍ତାଙ୍କୁ ରଦ୍ଦ କରାଯାଇ ନୂତନ କର୍ମକର୍ତ୍ତା ନିର୍ବାଚନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେପ୍ଟେମ୍ବର 14 ଓ 16 ତାରିଖରେ ନିର୍ବାଚନ କରାଯାଇଥିଲା। ନିର୍ବାଚନ ଅଧିକାରୀ ନିଯୁକ୍ତି କରାଯାଇ ନିୟମ ଅନୁସାରେ ନିର୍ବାଚନ କରାଯାଇ ରାଜ୍ୟ ସଭାପତି ଓ ସମ୍ପାଦକ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ନିର୍ବାଚିତ କରାଯାଇଥିଲା। ତେବେ ନିର୍ବାଚନ ଶେଷ ହୋଇ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ନିର୍ବାଚିତ କର୍ମକର୍ତ୍ତାଙ୍କୁ ପୂର୍ବତନ କର୍ମକର୍ତ୍ତାମାନେ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି।
ବିରୋଧ କରିବାର କାରଣ ହେଉଛି ଯେ ନର୍ସିଂ ଏମ୍ପ୍ଲୟ ଆସୋସିଏସନର ବାୟଲ ଅନୁସାରେ ପ୍ରତି 2 ବର୍ଷରେ ଥରେ ଆମର ଇଲେକ୍ସନ୍ ହେଇକରି ମେମ୍ବର ସିଲେକ୍ସନ୍ ହେବା କଥା, ଯାହା ଆମର ଲାଷ୍ଟ 2017ରେ ହେଇଥିଲା। 2017 ପରେ 2019ରେ ଯେଉଁମାନେ ଇଲେକ୍ଟେଡ଼ ହେଇଥିଲେ 2017ରେ, ସେମାନଙ୍କର କାର୍ଯ୍ୟକାଳ 2019ରେ ସରିଯାଇଥିଲା। ସରିଗଲା ପରେ ଅଲ୍ ଓଡ଼ିଶାର ମେମ୍ବରମାନେ ସମସ୍ତେ ଆମେ ତାଙ୍କୁ ଜଣାଇଥିଲୁ ଯେ ପୁଣି ଥରେ ଇଲେକ୍ସନ୍ କରାଯାଉ ବୋଲି। ତାପରେ ସେମାନେ କହିଲେ କୋଭିଡ଼ ସିଚୁଏସନ୍ ଅଛି ବୋଲି କହିକିରି ଚୁପଚାପ ରହିଗଲେ, କିଛି ଜଣାଇଲେ ନାହିଁ। ଆମର ଆସୋସିଏସନଟା ହ୍ୟାଙ୍ଗିଂ ଅବସ୍ଥାରେ ରହିଗଲା।
ଯାହାକୁ ଓଡ଼ିଶା ନର୍ସିଂ କର୍ମଚାରୀ ଆସୋସିଏସନ କଳାହାଣ୍ଡି ଜିଲ୍ଲା ଶାଖା ନର୍ସିଂ ପରାମର୍ଶଦାତା ବସନ୍ତ ମଞ୍ଜରୀ ଦାସ, ସଭାପତି ମିନତୀ ପ୍ରଧାନ, ଉପସଭାପତି ତିବ୍ରିକମ ପ୍ରଧାନ, ସମ୍ପାଦକ ବସନ୍ତ କୁମାର, ଯୁଗ୍ମ ସମ୍ପାଦକ ଅମିତ କୁମାର ମେହେର, କୋଷାଧ୍ୟକ୍ଷ କ୍ଷୀରିସିଦ୍ଧୁ ରଣା ଓ କାର୍ଯ୍ୟନିର୍ବାହୀ ସଦସ୍ୟ ହିମାଂଶୁ ଶେଖର ପାଢ଼ୀ, ଗୁରୁବାରୀ ସେଠୀ, କନକଲତା ସେଠୀ, ମେନକା ସ୍ୱାଇଁ, ସୁନୀତା ସାହୁ, ରୋଶନ କୁମାର, ସୋହନ ଶୀତଳ ମାସି, ଈଶ୍ୱର ଦଙ୍ଗଡ଼ି ମାଝୀ, ଖୁଦିରାମ ସାହୁ, ଅଜିତ କୁମାର ସାହୁ ଏବଂ ଅନ୍ୟ ସମସ୍ତ ସଭ୍ୟମାନେ ତୀବ୍ର ବିରୋଧ କରିଛନ୍ତି।
କୋଭିଡ଼ ନିୟମକୁ ମାନି ଆମମାନେ ଭର୍ଚୁଆଲ ମୋଡ଼ରେ ଇଲେକ୍ସନ୍ କରିଥିଲୁ ଏବଂ 15 ତାରିଖ ଦିନ ଆମର ଇଲେକ୍ସନ୍ ଶେଷ ହୋଇଥିଲା। ଇଲେକ୍ସନ୍ ଶେଷ ହେଲା ପରେ ପ୍ରତ୍ୟେକ ଡକୁମେଣ୍ଟସ୍ ଇଣ୍ଟରିୟମ୍ କମିଟି ଦ୍ୱାରା ଆମମାନେ ସରକାରଙ୍କୁ ପ୍ରଡ୍ୟୁସ୍ କରିଥିଲୁ। ପ୍ରଡ୍ୟୁସ୍ କଲା ପରେ ମେମ୍ବରମାନେ ଆମର ଆସୋସିଏସନ୍ର ଯେତେ ସବୁ ଡକୁମେଣ୍ଟସ୍ ଅଛି, ଆସୋସିଏସନ୍ ରୁମ୍ ଅଛି, ଆସୋସିଏସନ୍ର ପେଡ଼୍ ଅଛି, ସେସବୁକୁ ଏପର୍ଯ୍ୟନ୍ତ ହସ୍ତାନ୍ତର କରିନାହାନ୍ତି। ତତ୍ ସହିତ ଯାହା ସବୁ ଡକୁମେଣ୍ଟସ୍ ଅଛି ସବୁ ମାନେ ହ୍ୟାଣ୍ଡ ଓଭର କରନ୍ତୁ ଏବଂ ଚାର୍ଜ ଦିଅନ୍ତୁ, ସେଇଟା ହିଁ ଆମର ମୁଖ୍ୟ ଦାବି।
କଳାହାଣ୍ଡିରୁ କିଷାନଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ 7000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ଭିଜିଲାନ୍ସ ହାତରେ। କରଞ୍ଜିଆ ଟ୍ରେଜେରି ଅଫିସରେ ଅଗ୍ନିକାଣ୍ଡ, ଜଳିଗଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର, କାରଣ ଅସ୍ପଷ୍ଟ। ଏବଂ ସରିଲା ମାନବୀୟ କଲ୍ୟାଣ କାର୍ଯ୍ୟ ପାଇଁ ସମ୍ମାନ ପ୍ରଦାନ ସମାରୋହ। ମଞ୍ଚରେ କଳାକାରଙ୍କ ନୃତ୍ୟ ପରିବେଷଣ କରିଲା ଦର୍ଶକଙ୍କୁ ମୁଗ୍ଧ। ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।